ଓହ୍ଲେଇବେ, ଗାଡ଼ି ରଖିବେ, ମୋତେ ଏମିତି ହାତ ଦେଖେଇଦେବେ, କହିବେ ମୋର ଦୁଇଟା ତିନିଟା ରୋଲ୍ ମୋତେ ସିଟ୍ରେ ପହଞ୍ଚେଇଦେବ। ବାବୁସାନ ଭାଇ କହନ୍ତି।
ଆପଣଙ୍କୁ ବହୁତ ଅଧିକ ପଇସା ଦେଇଛନ୍ତି, ଖାଇବାଠୁ ଅଧିକ ଟିପ୍ସ?
ଟିକେ ଦେଇଛନ୍ତି, ଅନୁଭବ ସାର୍ ଦେଇଛନ୍ତି। 600 ଲାଷ୍ଟ ଟାଇମ୍ ଦେଇଥିଲେ। ହଁ, ମାନେ 1000 ଟଙ୍କାର ବିଲ୍ ହେଇଥିଲା, ସିଏ ଆଉ ପଇସା ରିଟର୍ନ ନେଲାନି। କହିଲେ ତମ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ ସବୁ ମିଶିକି। ମାନେ ମନେକର ଅନୁଭବ ଭାଇ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଆସିଲେ ବାହାରୁ, ସିଏ ବି କହିଲେ ନାଇଁ ଭାଇ, ନାଇସ୍, ଏମିତିଆ ରୋଲ୍ ଆମେ ବି ପାଇନୁ, ଆମେ ବି ଖାଇବୁ। ଆସ୍ତେ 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 ଆମର ଡେଭଲପମେଣ୍ଟ କଲେ। ହଁ, ସିଏ ପ୍ରାୟ ଆସନ୍ତି, କାର୍ ଲଗେଇ କହନ୍ତି ଖାଇସାରିଲା ପରେ, ଭାଇ ମୁଁ ମାନେ ଭୋକରେ ଆସିଥିଲି ଯେ ମୁଁ ମାନେ ଆପଣଙ୍କ ଦୋକାନଟା ଏଇ ଟାଇମ୍ରେ ଖୋଲା ଅଛି କି ନ ଅଛି, ପ୍ରିପାରେସନ୍ ହେଇଛି ନା ନାହିଁ। ସେଥିପାଇଁକା ସିଏ ଖାଇସାରିଲା ପରେ କହିକି ଯାଆନ୍ତି ଯେ ମୁଁ ଏତେ ବାଟରୁ ଆସିଥିଲି ଆପଣଙ୍କ ରୋଲ୍ କେବଳ ଖାଇବା ପାଇଁକା ଭୁବନେଶ୍ୱରରୁ। ଏଇଟା କହିଥିଲେ ଲାଷ୍ଟ ଟାଇମ୍ ପପୁ ପମପମ ଆସିକି କହିଥିଲେ ଆସିକି।
ଭୁବନେଶ୍ୱରର ମହାରାଜା ହଲ୍, ସମସ୍ତେ ତାକୁ ମହାରାଜା ଏଥିପାଇଁ କୁହନ୍ତି କାହିଁକି ନା ମହାରାଜାଙ୍କ ଭଳି, ରାଜାଙ୍କ ଭଳି ସେଠି ଲୋକମାନେ ବସି ଫିଲ୍ମ ଦେଖନ୍ତି। କିନ୍ତୁ ମହାରାଜା ହଲ୍ ବାହାରେ ଗୋଟିଏ ଦୋକାନ ଅଛି, ଯିଏ ମହାରାଜାଙ୍କ ପାଖରେ ତ ଅଛି, କିନ୍ତୁ ତାକୁ ଲୋକ ଅନେକ ଭଲ ପାଇବା ଦିଅନ୍ତି, ଖାଇବାକୁ ମଧ୍ୟ ଅନେକ ଭଲ ପାଇବା ଦିଅନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଫାଷ୍ଟଫୁଡ଼୍ ଦୋକାନଟି ଖୋଲେ, ସେଠି ଭିଡ଼ ଲାଗେ ରାଜନେତାଙ୍କର, ଅଭିନେତାଙ୍କର, ମିଡ଼ିଆର। ଯେତେବେଳେ ଦୋକାନୀଟି ଦେଖେ ଯେ ଦୋକାନ ବାହାରେ ଅଭିନେତାମାନଙ୍କର ଭିଡ଼ ଲାଗେ, ସୁପରଷ୍ଟାର୍ସ ମାନଙ୍କର ଭିଡ଼ ଲାଗେ, ଦୋକାନରେ ଉପସ୍ଥିତ ଥିବା ଦୋକାନୀମାନଙ୍କର ରିଆକ୍ସନ୍ କେମିତି ଥାଏ? ମୋ ପାଖରେ ଅଛନ୍ତି ଦୋକାନର ଓନର ସଞ୍ଜୟ ଭାଇ। ତାଙ୍କ ସହିତ କଥା ହେବା ଯେ ଆକ୍ଚୁଆଲି ଆମକୁ ଆକୃଷ୍ଟ କରିଥିଲା ଏଇଟା ଜାଣିବା ପାଇଁ ଯେ ଅଭିନେତାମାନେ ଆକ୍ଚୁଆଲି ଏଠି ଫାଷ୍ଟଫୁଡ଼୍ ଖାଆନ୍ତି, ରୋଲ୍ ଖାଆନ୍ତି, ଆଉ କିଏ କିଏ ଖାଆନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ବେହେରା। ସଞ୍ଜୟ କୁମାର ବେହେରା ମୋ ନାଁ। ମୁଁ ସେଫ୍ ଅଛି ଦୋକାନରେ।
ଆଚ୍ଛା ଭାଇ, ଦୋକାନଟି କେତେ ବର୍ଷ ହେଲା?
ଦୋକାନଟି ମିନିମମ୍ 10ରୁ 12 ଇୟର୍ସ ହେଇଗଲାଣି, 12 ବର୍ଷ ହେଇଯିବ। ହଲ୍ ପାଖରେ ଏଇଥିପାଇଁ କାହିଁକି ନା ସେଲିବ୍ରିଟି ମାନେ ଆସନ୍ତି, ବାହାରକୁ ଆଉ ଯାଇପାରିବେନି ନା, 3 ଘଣ୍ଟା 2.5 ଘଣ୍ଟା ଯେଉଁ ଶୋ ହେଉଛି ଆଉ ବାହାରକୁ ଯାଇ ଖାଇପାରିବେନି। ସେଥିପାଇଁକା ହଲ୍ ଭିତରେ ଦୋକାନଟା ଅଛି ଏଥିପାଇଁକା, ତାଙ୍କ ପାଇଁକା, ତାଙ୍କ ସେବାରେ ହେଲା କି ସିଏ ଆସିବେ, ଖାଇବେ, ଏନ୍ଜୟ କରିକି ଯିବେ। ଆପଣଙ୍କ ମିନିମମ୍ ପ୍ରାୟ ଓଡ଼ିଆ ଷ୍ଟାଫ୍ ମାନେ ଷ୍ଟାର ଯେତେକ ଆସନ୍ତି, ଖାଇକି ପ୍ରାୟ ଯାଆନ୍ତି, ଖାଇଛନ୍ତି। ମିନିମମ୍ ଅନୁଭବ ସାର୍ ଆସନ୍ତି, ବାବୁସାନ ଆସନ୍ତି, ତାଙ୍କ ମଦର ଅପରାଜିତା ମହାନ୍ତି ଆସନ୍ତି, ପ୍ଲସ୍ ଅନୁଭବ ସାର୍ ଆସନ୍ତି, ପ୍ରାୟ ଆସନ୍ତି। ଅରିନ୍ଦମ ସାର୍ ଖାଇକି ନାଇସ୍, ଭଲ ରୋଲ୍ ଅଛି। ଗୁଡୁ ଭାଇ ବି ଆସନ୍ତି, ରୋଲ୍ ଖାଇକି ଯାଆନ୍ତି।
ବାବୁସାନ ଭାଇ ଯେତେବେଳେ ଗାଡ଼ିରୁ ଓହ୍ଲାନ୍ତି, ଆପଣଙ୍କୁ କ'ଣ?
ଓହ୍ଲେଇବେ, ଗାଡ଼ି ରଖିବେ, ମୋତେ ଏମିତି ହାତ ଦେଖେଇଦେବେ, କହିବେ ମୋର ଦୁଇଟା ତିନିଟା ରୋଲ୍ ମୋତେ ସିଟ୍ରେ ପହଞ୍ଚେଇଦେବ। ବାବୁସାନ ଭାଇ କହନ୍ତି। ହିରୋଇନ୍ ଭିତରେ ପ୍ରିୟା ମ୍ୟାଡ଼ାମ୍ ବି ଆସନ୍ତି, କେତେଟା ଖାଆନ୍ତି। ତାପରେ ଅର୍ଚିତା ମ୍ୟାଡ଼ାମ୍ ବି ଆସନ୍ତି, ସବ୍ୟସାଚୀ ଭାଇ ବି ଆସନ୍ତି, ଜ୍ୟୋତି ମିଶ୍ର ଆସନ୍ତି। ଜ୍ୟୋତି ମିଶ୍ର ଯଦି ପାଖରେ ରହନ୍ତି, ସିଏ ପ୍ରାୟ ଆସନ୍ତି ଏଠି।
ଆପଣଙ୍କର ଗୋଟେ ମଣିଷର ଇଚ୍ଛା ଥାଏ କି ଏଇ ସୁପରଷ୍ଟାରଟା ଆମ ଦୋକାନରେ ଖାଉ, ଆପଣଙ୍କର କାହାର ଇଚ୍ଛା?
ମୁଁ ତ ପ୍ରାୟତଃ ସମସ୍ତେ ପ୍ରାୟ ଆସନ୍ତି, ଖାଇକି ଯାଆନ୍ତି ଆଜ୍ଞା। ନା, ପଇସା ଦିଅନ୍ତି, ପଇସାର ଅଧିକା ପଇସା ଦିଅନ୍ତି, କେହି ଟିପ୍ସ ମାନେ ଖୁସିରେ ଦିଅନ୍ତି, ନିଅ ଥଣ୍ଡା ଫଣ୍ଡା ପିଇଦେବ, ଯାହା ଭଲ ରୋଲ୍ ମାନେ ସାଟିସ୍ଫାଏ କରିକି ଦିଅନ୍ତି।
କିଏ ଆପଣଙ୍କୁ ବହୁତ ଅଧିକ ପଇସା ଦେଇଛନ୍ତି, ଖାଇବାଠୁ ଅଧିକ ଟିପ୍ସ?
ଟିକେ ଦେଇଛନ୍ତି, ଅନୁଭବ ସାର୍ ଦେଇଛନ୍ତି। 600 ଲାଷ୍ଟ ଟାଇମ୍ ଦେଇଥିଲେ। ହଁ, ମାନେ 1000 ଟଙ୍କାର ବିଲ୍ ହେଇଥିଲା, ସିଏ ଆଉ ପଇସା ରିଟର୍ନ ନେଲାନି। କହିଲେ ତମ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ ସବୁ ମିଶିକି, ଦେଇ ଦେଇଥିଲେ।
କେତେ ଖୁସି ଲାଗେ ଯେତେବେଳେ ଅଭିନେତା ମାନଙ୍କର ଭିଡ଼ ଲାଗେ ଆପଣଙ୍କ ଦୋକାନ?
ହଁ, ବହୁତ ଖୁସି ଲାଗେ। କଷ୍ଟମର ଯେତିକି ନଥାନ୍ତେ, ମାନେ କଷ୍ଟମରକୁ ଦେଖିବା ପାଇଁକା ସେଲିବ୍ରିଟି ଆସିକି, ସେଥିପାଇଁକା ପ୍ରବଳ ଭିଡ଼ ରହିଯାଏ ସେଇ ଟାଇମ୍।
କୁହାଯାଏ ଭାଇ, ଅଭିନେତା ମାନେ ବହୁତ ମେଫେୟାର ୱେଫେୟାର ବଗେରାରେ ଖାଆନ୍ତି, ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଆନ୍ତି, ଛୋଟିଆ ଦୋକାନରେ ଖାଉଛନ୍ତି, ଆପଣ କିଛି ଭଲ ଲାଗେ?
ନା, ବଢ଼ିଆ ଭଲ ଲାଗେ। ଭଲ ଲାଗେ ବୋଲିକି ସେ ଖାଆନ୍ତି ଆସିକି, ନହେଲେ ତ ଖାଇନଥାନ୍ତେ ନା। ହଁ, ପଇସା ରଖନ୍ତି, ବରାବର ପଇସା ରଖନ୍ତି। ସେ ବି କାଟନ୍ତିନି, ଆମେ ବି କାଟିକି କିଛି କିଏ ନାହିଁ, ବାର୍ଗିନ୍ ନାହିଁ ବେପାରରେ। ସେମାନେ 50 ରୁପିଜ୍ ଟୁ 120 ପର୍ଯ୍ୟନ୍ତ ରୋଲ୍ ଅଛି। ଖାଆନ୍ତି, ଲୋକମାନେ ଖାଆନ୍ତି।
କିଏ ବି କିଛି ମନେ ଅଛି, କିଛି ମେମୋରେବଲ୍ ଜିନିଷ ଯୋଉଠିକି ଅଭିନେତାମାନେ ଆସିଥିବେ କିମ୍ବା କେହି ଜଣେ ଆସିଥିବ କି କହିଥିବ, କିଛି ମନେ ଅଛି? ସବୁଠୁ କେବେ ଭୁଲିବେନି ସେଦିନ, ସେମିତି କିଛି ଅଛି?
ହଁ, ସିଏ ପ୍ରାୟ ଆସନ୍ତି, କାର୍ ଲଗେଇ କହନ୍ତି ଖାଇସାରିଲା ପରେ, ଭାଇ ମୁଁ ମାନେ ଭୋକରେ ଆସିଥିଲି ଯେ ମୁଁ ମାନେ ଆପଣଙ୍କ ଦୋକାନଟା ଏଇ ଟାଇମ୍ରେ ଖୋଲା ଅଛି କି ନ ଅଛି, ପ୍ରିପାରେସନ୍ ହେଇଛି ନା ନାହିଁ। ସେଥିପାଇଁକା ସିଏ ଖାଇସାରିଲା ପରେ କହିକି ଯାଆନ୍ତି ଯେ ମୁଁ ଏତେ ବାଟରୁ ଆସିଥିଲି ଆପଣଙ୍କ ରୋଲ୍ କେବଳ ଖାଇବା ପାଇଁକା ଭୁବନେଶ୍ୱରରୁ। ଏଇଟା କହିଥିଲେ ଲାଷ୍ଟ ଟାଇମ୍ ପପୁ ପମପମ ଆସିକି କହିଥିଲେ, ଆସିକି ଖାଆନ୍ତି ଆସିକି। ହଁ, ସେ ତାଙ୍କ କାର୍ ଲଗେଇକି ଆସିକି ଟିକେ ଲେଟ୍ ନାଇଟ୍ରେ ଆସିକି, ବନ୍ଦ ହେଇଯାଇଥିବ 11:30 ସୁଦ୍ଧା ଆମର ବନ୍ଦ ହେଇଯାଏ, କ୍ଲୋଜ୍ ହେଇଯାଏ, ତା ପୂର୍ବରୁ ଆସିକି ସେ ଖାଇକି ଯାଆନ୍ତି।
ଲୋକ ସାଧାରଣ ଲୋକ ଆସି ଖାଆନ୍ତି କି କେବଳ ହଲ୍କୁ ଆସିଥିବା ଲୋକ ହିଁ ଖାଆନ୍ତି?
ବାହାର ଆମର ଅଛି ମାନେ ୟୁନିଭର୍ସିଟି, କିଟ୍ କଲେଜ, ବାଣୀବିହାର ୟୁନିଭର୍ସିଟି କଲେଜ, ଏପଟେ RD student ସବୁ ପ୍ରାୟ ଆସିକି ଖାଆନ୍ତି, ଖାଆନ୍ତି ସେ ତାଙ୍କର।
ନେକ୍ସଟ ଆଉ କୋଉ କୋଉଠି ଦୋକାନ ଅଛି?
ଆମର ଅଛି କେଶରୀ ଟକିଜରେ ଅଛି, 3 ନମ୍ବର କେଶରୀ ଟକିଜରେ ଗୋଟେ ଅଛି, ଖାଉଗଳିରେ ଗୋଟେ ଅଛି।
ଦୋକାନକୁ କୋଉଠିକି ପହଞ୍ଚିବା ପାଇଁ ଚାହୁଁଛନ୍ତି?
ଦୋକାନକୁ ଆମର ତ ପ୍ରତ୍ୟେକ ଷ୍ଟେଟ୍ରେ ଆମେ ଚାହୁଁଛୁ ଖୋଲିବା ପାଇଁକା। ଯେହେତୁ ଓଡ଼ିଶାରେ 3 ନମ୍ବରରୁ 4 ନମ୍ବର ପଡ଼ିଛି, ଗୋଟେ ବାରବାଟୀ ଷ୍ଟାଡ଼ିୟମ୍ ପାଖେ ଗୋଟେ ଅଛି। ଓଡ଼ିଶାରେ ଚାରିଟା ଅଛି, ମାନେ ଆମେ ଚାହୁଁଛୁ କିନ୍ତୁ ବାହାର ଷ୍ଟେଟ୍ରେ ଖୋଲିବା ପାଇଁକା। ଆମର ନେକ୍ସଟ ପ୍ଲାନିଂ ଅଛି ହାଇଦ୍ରାବାଦରେ ଆଉ ବାଙ୍ଗାଲୋରରେ ଖୋଲିବାର ଅଛି।
ମୁଭି ହଲ୍ରେ ଖୋଲିବା ପରେ ଆପଣଙ୍କ ଦୋକାନର ଫାଇଦା କ'ଣ ହେଇଛି?
ଆଜ୍ଞା?
ମୁଭି ହଲ୍ ପାଖରେ ଦୋକାନ ଖୋଲିବା ପରେ ଆପଣଙ୍କର ଫାଇଦାଟା କ'ଣ?
ଫାଇଦା ଏଥିପାଇଁକା ଯେ ସେଲିବ୍ରିଟି ଆମର ଯେଉଁ ରୋଲ୍ସ ଆଇଟମ୍ଟା ତାଙ୍କ ତାଙ୍କ ଲେବୁଲରେ ପହଞ୍ଚିଗଲାଣି। ମାନେ ମନେକର ଅନୁଭବ ଭାଇ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଆସିଲେ ବାହାରୁ, ସିଏ ବି କହିଲେ ନାଇଁ ଭାଇ ନାଇସ୍, ଏମିତିଆ ରୋଲ୍ ଆମେ ବି ପାଇନୁ, ଆମେ ବି ଖାଇବୁ। ଆସ୍ତେ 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 ଆମର ଡେଭଲପମେଣ୍ଟ, ଭିଡ଼ ଲଗାନ୍ତି ପ୍ରାୟ ଟାଇମ୍ ଆସିକି।
ତ ଦର୍ଶକମାନଙ୍କୁ ଆପଣଙ୍କର କିଛି ବି କହିବା ପାଇଁ ଚାହିଁବେ କି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି କି କ'ଣ?
ହଁ, ଆମର କମ୍ବୋ ଅଫର୍ ଅଛି ଯେ ପାର୍ଟି ବି ଅଫର୍ ଅଛି, ଯଦି ବାର୍ଥଡ଼େ ପାର୍ଟି, ସେଲିବ୍ରେଟ ଅଲଗା ପାର୍ଟି ସବୁ ଦେଲେ ଆରାମସେ। ରାଜନେତା ହଁ, ପ୍ରାୟ ଆସିକି ଖାଆନ୍ତି। ରାଜନେତା ସୁରବାବୁ ଆସିକି ଖାଇଛନ୍ତି। ତାପକୁ ଆଉ ଅନ୍ୟ ଜଣ ଅଛନ୍ତି, ପ୍ରାୟ କହିପାରିବିନି, ତାଙ୍କ ନାଁଟା ଠିକ୍ସେ ଜାଣିନି, କିନ୍ତୁ ଆସିକି ଖାଆନ୍ତି। ନାଇଁ, କହନ୍ତିନି, ପାଖରେ ଯେହେତୁ ନା ସେ ଆଉ ଏତେ ମାଇଣ୍ଡ ଦିଅନ୍ତିନି, ଆସନ୍ତି ଖାଇକି ଯାଆନ୍ତି। ଆଉ ଅଧିକ ଷ୍ଟାର କରନ୍ତି, କିନ୍ତୁ ଆମର କଲେଜ ଉପରେ ବେଶୀ ଯାଏ ଅର୍ଡ଼ର।
ତ ଏ ଥିଲେ ସଞ୍ଜୟ ଭାଇ, ଯାହାଙ୍କ ଦୋକାନରେ ଭିଡ଼ ଲାଗେ ମିଡ଼ିଆ ଭାଇମାନଙ୍କର ଏବଂ ଅଭିନେତା ରାଜନେତାମାନଙ୍କର, ସାଧାରଣ ଲୋକମାନଙ୍କର ମଧ୍ୟ। କାହିଁକି ବା ଭିଡ଼ ନ ଲାଗିବ? ହଲ୍ ପାଖରେ ଗୋଟିଏ ଦୋକାନ ଯେଉଁଠିକି ସବୁ ଫାଷ୍ଟଫୁଡ଼୍ ମିଳୁଛି। ଆଉ ଖୁସିର କଥା ଏଇଟା ଯେ ସୁପରଷ୍ଟାର୍ସ ମାନେ ଆସନ୍ତି, ଖାଇବା ସହିତ ଟିପ୍ସ ମଧ୍ୟ ଦେଇକି ଯାଆନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ମହାରାଜା ହଲ୍ ଯେବେ ବି ଆସିବେ, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ସମୟରେ ସଞ୍ଜୟ ଭାଇଙ୍କର ରୋଲ୍ କେବେ ବି ଖାଇବା ଭୁଲିବେନି, because ତାଙ୍କ ଟେଷ୍ଟ ବହୁତ ହି ସୁନ୍ଦର। ଆଶା କରୁଛି ଆପଣ ଦୋକାନକୁ ଆସିବା କେବେ ଭୁଲିବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.